ତାପରେ ସୁଟା ଲଗାଉଛନ୍ତି ବାବା। ଦେଖ, କୁମ୍ଭ ମେଳାରେ କଣ ହଉଛି ଏଠି? ସୁଟା ଧୂଆଁମୟ ଖାଲି।
ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ଆମେ ଆର ମାନେ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲୁ କି ଏବେ ଆମେ ଖଣ୍ଡଗିରି ମେଳା ଯିବୁ। ତ ଏବେ ଆମେ ଷ୍ଟାର୍ଟ କରିବା ଆମ ଜର୍ଣ୍ଣି ଆଣ୍ଡ ମୁଁ ରେଡ଼ି ହେଇସାରିଲିଣି, ଶତପଥୀ ବାବୁ ବି ରେଡ଼ି ହେଇସାରିଲେଣି। ଏବେ ଚାଲନ୍ତୁ ଯିବା। ମାମା ହେରିକା ସବୁ ରେଡ଼ି ହେଇ ପାଣି ଫାଣି ପୁରେଇ ସାରିଲେଣି। ତା ପୂର୍ବରୁ ଟିକେ ଭାଇନାଙ୍କ ସେଣ୍ଟ ପକେଇ ଦେଇକି ଯିବା। ଏବେ ଆମେ ଯିବା, ଚାଲ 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 ଚାଲ। ଶତପଥୀ ବାବୁ ଆମର ଗାଡ଼ି ବାହାର କଲେଣି, ତାଙ୍କର KTMଟା ବାହାର କଲେ ଶତପଥୀ ବାବୁ। ଭାଇନା ଏଇଠି ତାଙ୍କର ବୁଲେଟରେ ବସିଛନ୍ତି, ବାପା ତାଙ୍କ JCB ଧରିକି ଛିଡ଼ା ହେଇଛନ୍ତି। ଏଇ ଶତପଥୀ ବାବୁଙ୍କ KTMଟା ବାହାରିଲା।
KTM।
କି ଖୁସି ଶତପଥୀ ବାବୁ KTM ଦେଖିକି।
ବୁଲିବାକୁ କୁମ୍ଭ ମେଳା ବୁଲିବାକୁ।
ତମ ଭାଇ କିଏ ହଜି ଯାଇଥିଲେ କୁମ୍ଭ ମେଳାରେ?
କାହିଁକି ନାଇଁ ତ।
ମିଳିଯିବେ।
ମୋ ଭାଇ କାଇଁ ହଜିବ?
କୁମ୍ଭ ମେଳାରେ ପ୍ରାୟ ଭାଇମାନେ ସବୁ ହଜି ଯାଇଥାନ୍ତି।
ସବୁ ଯାଉଛନ୍ତି ଲାଇନ୍ ନେଇକି।
ଆମ ରାସ୍ତା ଦେଖନ୍ତୁ, ଯାହା ଖାଇଥିବେ ଝଡ଼ିଯିବ ପୁଣି ଗଲାବେଳକୁ। ମୋର ତ ଡେଲି ସକାଳେ ମୁଁ ଯାହା ଖାଇକି ବାହାରିଥିବି, ଅଫିସ୍ ପହଞ୍ଚିଲା ବେଳକୁ ମୋର ଖାଇବା ଝଡ଼ି ଯାଇଥାଏ। ଆମେ ଆମ ସୋସାଇଟି ଭିତରୁ ବାହାରି ଗଲୁ। ଚାଲନ୍ତୁ, ଆଜି ଯେଉଁ ଅବିକା ଯିବୁ କୁମ୍ଭମେଳା, ବୁଲାବୁଲି କରିବୁ। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଭାଇନାଙ୍କ ମିରର ମୋ ମୁହଁ ଦେଖାଯାଉଛି। ଆମେ ଅବିକା ଚାଲିଲୁ କଳ୍ପନା ଟ୍ରାଫିକ ଉପରେ ଟୁୱାର୍ଡସ୍ ରାଜମହଲ। ମାର୍କେଟ ବିଲ୍ଡିଂ ସବୁ ପଳେଇ ଆସିଲା, ଭୁବନେଶ୍ୱର ସବୁଠୁ ବଡ଼ ମାର୍କେଟ ବିଲ୍ଡିଂ। ସବୁ ଜିନିଷ ଏଇଠି ଶସ୍ତାରେ ମିଳିଯିବ, ଘର କରଣା ଏଭ୍ରିଥିଙ୍ଗ, ଯାହା ବି ଆପଣ ଚାହିଁବେ ସବୁ ଏଇଠି ମିଳିବ। ଦେଖୁଛନ୍ତି କେତେ ଭିଡ଼, କେତେ କାର କାର ଲୋକ ଆସିକି ନେଇକି ଯାଉଛନ୍ତି। ଏସବୁ ଗୋଟେ ଗୋଟେ ଷ୍ଟୋରି ଉପରେ ଅଙ୍କା ହେଇଛି, କୋଉଠି ଟ୍ରାଡିସନାଲ ଉପରେ ଅଛି, କୋଉଠି ସବୁ ପର୍ବପର୍ବାଣୀ, ଏମିତି ସବୁ ଚାରିଆଡ଼େ ସବୁ କାନ୍ଥରେ କରାହେଇଛି।
ଗଭର୍ଣ୍ଣର ହାଉସ୍ ଆଗଟା।
ଏଇଟା ହେଲା ଗଭର୍ଣ୍ଣର ହାଉସ୍। ଆମେ ଯାଇଥିଲେ, ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିପାରିବେ ଗଭର୍ଣ୍ଣର ହାଉସ୍ ଭିତରଟା। କିଛି ଟାଇମ୍ ପାଇଁ ଖୋଲା ଥାଏ, ଏବେ ପୁଣି ବନ୍ଦ ହେଇଯାଇଛି। ନେକ୍ସଟ ସିଜନରେ ପୁଣି ଖୋଲା ହବ, ଆପଣମାନେ ଚାହିଁଲେ। ଫାଇନାଲି ଆମେ ଅବିକା ପାର୍କିଂ ତ ମିଳିଲାନି, ବହୁତ ଖୋଜୁ ଖୋଜୁ କୋଉଠି ବି ପାର୍କିଂ ମିଳିଲାନି। ତ ଆମେ ଗୋଟେ ଏଇଠି ଗଳି ଭିତରେ ଗାଡ଼ିଟାକୁ ରଖିଦେଇକି ବର୍ତ୍ତମାନ ବାହାରୁଛୁ। ବାପା ହେରିକା ସବୁ ଆଗରେ ଯାଉଛନ୍ତି। ଫାଇନାଲି ଗୋଟେ ସେଫ୍ଟି ଜାଗା ମିଳିଗଲା ଏଇ ଜାଗାରେ।
ତ ହେଲମେଟ ଦିଅ ତମ ଦିଟା ହେଲମେଟ, ଦିଟା ହେଲମେଟ।
ଗୋଟେ ହଜିଗଲେ ଗୋଟେ।
ମାମାଙ୍କର ଦିଟା, ତମ ଦିଟା, ମାମାଙ୍କର ଦିଟା।
ଏକ୍ସଟ୍ରା ସେଫ୍ଟି ଗୋଟେ।
Extra safety.
ଅଛି।
ଆମେ ସମସ୍ତେ ଚାଲିଲୁ ବୁଲିବାକୁ। ଆଗରେ ଭାଇନା। ଏପଟେ ସବୁ ଖାଲି ପଡ଼ିଛି, ଯାତ୍ରା ପଡ଼ିଛି, ଖଣ୍ଡଗିରି ଯାତ୍ରା, ସ୍ୱର୍ଣ୍ଣ ମହଲ। ମୁଁ ଅଜୁ ସ୍ୱର୍ଣ୍ଣ ମହଲ, ମହାରାଜା ମଟର ସୁପ୍। ଅଜୁ।
ଯାତ୍ରା ଦେଖିବା, ଯାତ୍ରା।
ଯାତ୍ରା ଦେଖିବ ପୂଜା ବା? ଯାତ୍ରା ଦେଖିବେ? ଏଠି ସବୁ ଯାତ୍ରାରେ ପଡ଼ିଛି, ବ୍ୟାନର ଲାଗିଛି, ଶିବାନୀ ଗଣନାଟ୍ୟ ବ୍ୟାନର। ତାପରେ ଏପଟେ ସ୍ୱର୍ଣ୍ଣ ମହଲ ନା ରେ, ଏଇଠି ବି ଶିବାନୀ ଗଣନାଟ୍ୟର ବି। ଆଗରେ ଦେଖ ପୁରା ଜାମ୍ ହେଇଛି, ସାଂଘାତିକ ଜାମ୍, ବହୁତ ଜାମ୍ ହେଇଛି। ପଛରେ ପୂଜା ହେଇକି ରହିଗଲେଣି। ଆମେ ଆଗେ ଯାଉଛୁ, ବହୁତ ଜାମ୍ ହେଇଗଲାଣି ନା, ପଳେଇବା। ଆଗରେ ଦେଖାଉଛି ରୁହ। ଏବେ ଖଣ୍ଡଗିରି ଓଭରବ୍ରିଜ ହେଇଗଲୁ, ଖୋର୍ଦ୍ଧା ଖଣ୍ଡଗିରି, ସିଧା ଗଲେ ଖଣ୍ଡଗିରି। ଏବେ ଆମେ ଦେଖ ଯାଉଛୁ ବର ଖଣ୍ଡଗିରି ଭିତରକୁ ଯାଉଛୁ ଏବେ। ଆମେ ଏପଟେ ରାସ୍ତା କେମିତି ଜାମ୍ ହେଇ ଦେଖ, ଦେଖିପାରୁଛ କୋଉଭଳିଆ ଜାମ୍ ଦେଖନ୍ତୁ, ସାଂଘାତିକ ଜାମ୍ ହେଇଛି। ବହୁତ ଜାମ୍ ଦେଖୁଛନ୍ତି, କୋଉଭଳିଆ ଲୋକ, କୋଉଭଳିଆ ଲୋକ ପୁରା ଅଛି। କଣ୍ଟ୍ରୋଲ ରୁମ୍ ଏଇଟା। ଏଇଠି ସବୁ ବିକା କିଣା ହଉଛି। ଆମେ ବହୁତ ଗହଳିରେ ଆସିଲୁ। ଭାଇନା ହଜି ଯାଇଛି କାଇଁ?
ଆସିଲା ଆସିଲା।
ଖେଳିକି ଆସିଲି ବା, ତମେ ତ ଆଗରେ ପଳେଇ ଆସ, ଖେଳିକି ଆସିଲି।
ଏ ଦୋଳିଟା ବଢିଆ ହେଇଛି ନା? କୋଉଟା ଏଇଟା? ଛୋଟିଆଟା ଏଠି ଦେଖ, ଡ୍ୟାନ୍ସ ଯୋଉ କଣ ଡ୍ୟାନ୍ସ ସେଟା କଣ ଡିସ୍କୋ ଡ୍ୟାନ୍ସ, ମ୍ୟୁଜିକ୍ ଡ୍ୟାନ୍ସ। ଯିବା। କେତେ ଗହଳି ଦେଖୁଛ ତ, କେତେ ଗହଳି। ଏପଟେ ଗହଳି ଆଉ ଏପଟେ ବି ଗହଳି, ଖାଲି ଗହଳି ମୟ ପୁରା ପୁରା। ବାପରେ, ବାପରେ, ଲୋକ ସାଂଘାତିକ ଗହଳି। ମାନେ ବହୁତ ଷ୍ଟ୍ରଗଲ୍ କଲା ପରେ କଷ୍ଟମଷ୍ଟ ହେଇକି ଆମେ ଆସିଲୁ ଖଣ୍ଡଗିରି ପାହାଡ଼ ଉପରକୁ ଇଭିନିଂ ଟାଇମ୍ରେ। ଆମେ ବର୍ତ୍ତମାନ ସବୁ ହଜି ଯାଇଛୁ ବୋଇଲେ, ବାପା ହେରିକା ସବୁ ହଜି ଯାଇଛନ୍ତି, ଛାତ ଉପରେ ଅଛନ୍ତି ବୋଲି କହିଲେ ପାହାଡ଼ ଉପରେ। ଦେଖିବା, ଖୋଜିବା। ଏଠି କେତେ ଲୋକ। ଖଣ୍ଡଗିରି ପାହାଡ଼ ଉପରଟା ଏଇଟା। ଖଣ୍ଡଗିରି ପାହାଡ଼ରେ ଭାଇନା ହେରିକା ଆମେ ଅଛନ୍ତି, ସବୁ ବସିଛନ୍ତି। ବହୁତ ଲୋକ, ବହୁତ ବହୁତ ଲୋକ ହେଇଛନ୍ତି କୁମ୍ଭ ମେଳା ପାଇଁ।
ଆମେ ଉପରେ ଯାଇ ବସିଥିଲୁ।
ଉପରେ ବସିଲା ବା ଏବେ ଲୋକଙ୍କୁ
ଏବେ ପୋଲିସ ଭଗେଇଲା।
କାହା ଫୋନ ଲାଗୁନି?
ମୋ ଫୋନ ଲାଗୁଥିଲା।
ଆରେ ମୁଁ ବହୁତ ଥର ଟ୍ରାଏ କରି ଫୋନ ଲାଗୁନଥିଲା ଜମାରୁ। କି ଲୋକ! ପୂଜା ବସ ଏଠି। ଆରେ ବାପ ରେ ବାପ, କି ଗହଳି, ସାଂଘାତିକ ଗହଳି। ଭାଇନା କୁଆଡ଼େ ଗଲେ? ଆସ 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 ଆସ। ଭାଇନା ଏଇଠି ଅଛନ୍ତି। ଜଲ୍ଦି ଜଲ୍ଦି ଆସ, ପଳେଇବା ଆମେ। ପୂଜା ଆଜ୍ଞା ଆସୁଛନ୍ତି, ପଳେଇବା। ଭାରି ଗହଳି ହେଇଛି, କିନ୍ତୁ ଖସିଯିବାର ଅଛି, ନହେଲେ ମରିବା। ଏଠି ବାବା ମାନେ ବସୁଛନ୍ତି, ଦେଖ ବାବା ମାନେ, ଏଠି ବାବା ମାନେ ବସୁଛନ୍ତି ଏଠି। ବାପରେ ବାପରେ, ସୁଟା ଲଗାଉଛନ୍ତି ପୁରା ପୁରି। ବାପରେ, ସୁଟା ଲଗାଉଛନ୍ତି ବାବା। କଣ ହଉଛି ଏଠି? ଏରୋପ୍ଲେନ ପଡ଼ିଗଲା।
ଏଇଟା ଚିକେନ କଟଲେଟ୍, ଏଇଟା ମଟନ୍ ଚପ୍। ଏଇଟା 50 ଟଙ୍କା, ଏଇଟା 150 ଟଙ୍କା, ଏଇଟା 50 ଟଙ୍କା, ଆଉ ଗୋଟେ ଅଛି ତଳେ 80 ଟଙ୍କା।
ଆଜି ବୁଲିଲ ଖଣ୍ଡଗିରି?
ତମକୁ ମୁଁ କୁଆଡେ ନେଇକି ଯିବି ନାହିଁ।
କଣ ବୁଲିଲ, କଣ ଦେଖିଲ କହିଲ?
ସତରେ ତାକୁ ନେଇକି ଯିବାଟା ହଉଛି ଲସ୍। ସେ ପଳେଇଲା ଆଗରେ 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 ଆଗରେ। ମୁଁ ଲାଷ୍ଟ ମୁଁ କହିଲି ରେ ଇଏ ଆଗରେ ପଳେଇଲାଣି।
ସେ ସମୁଦ୍ର ଢେଉ ଯେମିତି ମାଡି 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 ମାଡିକି ନେଇଯାଏନି।
ମୁଁ ଇଏ ପଳେଇଲା, ମୁଁ
ମୁଁ ତାକୁ କହୁଛି, ମୁଁ କହିଲି ତମେ ପଛକୁ ବୁଲିକି ଦେଖ।
ସେଟା ଲୋକମାନଙ୍କ ଢେଉ ଥିଲା, ମାଡି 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 ପଳେଇଲା।
ମଝିରେ ମଝିରେ ମୁଁ ବି ଏକୁଟିଆ ହେଇଥିଲା। ମୁଁ କହିଲି ମୁଁ ଯେମିତି ଏକୁଟିଆ
ମୁଁ ତ ଭାବିଲି ମୁଁ ଯା ଟିକେ ଟେକି ହେଇଯାନ୍ତି, ମୁଁ ଟେକି ନେଇଯାଆନ୍ତି ଲୋକ। ଆଉ ଚାଲିବାକୁ ପଡିନଥାନ୍ତା।
ମୁଁ ତାକୁ କହିଲି, ମୁଁ କହିଲି ପଛକୁ ବୁଲିକି ଦେଖ, ବାପା ଟିକେ ଆସୁଛନ୍ତି ନା ନାଇଁ। ନା ହଁ ଆସୁଛନ୍ତି, ହଁ ଆସୁଛନ୍ତି, ତାହେଲେ ଏଇଠୁ ବୁଲି ପଳେଇବା, ଆଉ ଯାଇ ହବନି।
ଆରେ କିଛି ବାଟ ଦେଖ, ତାପରେ ତ କୁଆଡେ ଅନ୍ତର୍ଧାନ।
ମୁଁ ଆଡୁ କହିଲି, ମୁଁ କହିଲି ପଛରେ ଆସୁଛନ୍ତି, ପଛରେ ଆସୁଛନ୍ତି, ହଁ ଆସୁଛନ୍ତି।
ପୂଜା କଣ ଦେଖିଲ ଖଣ୍ଡଗିରିରେ?
ଖାଲି ତ ଲୋକ ମୁଣ୍ଡ।
ଆଉ ପାଣି ଦେଖିନି?
ମୁଁ ଦେଖିଲି ଗୁମ୍ଫା।
କଣ ଦେଖିଛ? ଗୁମ୍ଫା ଦେଖିଲ?
ହଁ।
ମୁଁ ଦେଖିଛି ଗୋଟେ ଗୁମ୍ଫା ଭିତରେ ଗୋଟେ ଲୋକଟା ବସିଥିଲେ, ଗୋଟେ ଲୋକଟା ବସିନଥିଲେ ମନ୍ଦିର ପଛପଟେ।
ଭାଇ, ତମ ଆଖି ଜଳୁଛି ଏମିତି ଭୂତ ଭଳିଆ ଆଖି ଜଳୁଛି ସତେ ବା। ଆଖି ଜଳୁଛି। କଣ?
ମୁଁ ଦେଖିଲି ଅଘୋରୀ ଦେଖିଲି।
ଅଘୋରୀ ଆମେ ଦେଖିଲୁ କି? ଅଘୋରୀ ଦେଖିଲୁନି କି?
ତମେ ତ କେହି କହିଲନି।
କେତେ ତା ଭିତରେ ଧୁନି ଜାଳିକି ବସିଥିଲେ କେତେ।
କେତେ ଅଛି?
କେତେ ଅଛନ୍ତି ତାର ଅଘୋରୀ ଥିଲେ?
ଏ ଯୋଉ କଣ
ଅଘୋରୀ ବାବା, ଅଘୋରୀ ବାବା।
ଯାଅ ବିରିୟାନୀ ବନ୍ଦ କର।
ହଁ, ଅଘୋରୀ ବାବା।
ପୂଜା, କଣ କିଣିଲୁ?
ନା ନା ନା, ଅଲଗା ହେଇଛି।